ଖଡ଼ିଅଣ୍ଟା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ କୁମାର ଦାସ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଖଡ଼ିଅଣ୍ଟା ଗ୍ରାମ ପଞ୍ଚାୟତର ସୁଶାନ୍ତ କୁମାର ଦାସ ଖଡ଼ିଅଣ୍ଟା ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଆଜି ଖଡ଼ିଅଣ୍ଟା ପଞ୍ଚାୟତ କାର୍ଯ୍ୟାଳୟରେ ତାଙ୍କର ମନୋନୟନ ପତ୍ର ଦାଖଲ କରିଛନ୍ତି। ସୁଶାନ୍ତ ଜଣେ ଯୁବ ସମାଜସେବୀ ଭାବରେ ତାଙ୍କ ଅଞ୍ଚଳରେ ଖୁବ୍ ପରିଚିତ। ସେ ଖଡ଼ିଅଣ୍ଟା ପଞ୍ଚାୟତର ସରପଞ୍ଚ ଭାବେ ବିଜୟ ହୋଇ ନିଜ ପଞ୍ଚାୟତରେ କିଛି କରିବାର ଆଶା ଓ ପଞ୍ଚାୟତରେ ହେଉଥିବା ଦୁର୍ନୀତିକୁ ରୋକିବାକୁ ଲକ୍ଷ୍ୟ ରଖିଛନ୍ତି। ଆଜି କରୋନା କଟକଣା ଭିତରେ ସରକାରଙ୍କ ସମସ୍ତ ନୀତି ନିୟମ ମାନି ସୁଶାନ୍ତ ତାଙ୍କର ସମର୍ଥକ ଓ ପ୍ରସ୍ତାବକମାନଙ୍କ ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ମନୋନୟନ ପତ୍ର ଦାଖଲ କରିଛନ୍ତି।
ଗଭର୍ଣ୍ଣମେଣ୍ଟର ତ ଯେଉଁ ନିୟମ ଅଛି, ତାକୁ ମାନିବା ପାଇଁ ପଡ଼ିବ। ସେଇ 5 ଜଣ ହିସାବରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ। ମୋ ପଞ୍ଚାୟତରେ ସମସ୍ତେ ଜାଣିଛନ୍ତି ଆଜି କି ପ୍ରକାର ଦୁର୍ନୀତି ହେଉଛି। ସେଥିପାଇଁ ଯୁବ ସମାଜ ଆଜି ଏକଜୁଟ ଆମେ ହେଇଛୁ ଯେ ସେ ଦୁର୍ନୀତିକୁ ରୋକିବା ପାଇଁ।
ଆମେ ମାତ୍ର 2 ଜଣ ଯାଇଥିଲୁ, ନମିନେସନ୍ କରିକି ଆସିଲୁ। ଯେହେତୁ କୋଭିଡ଼-19 ଚାଲିଛି, ତେଣୁ କୋଭିଡ଼-19ର ଗାଇଡ଼ଲାଇନ୍ ମାନିବାକୁ ଆମକୁ ନିଶ୍ଚିତ ପଡ଼ିବ। ଆମେ ତାହା ମାନିକିରି ପାଳନ କରିକିରି ଆମେ ନମିନେସନ୍ କରିବୁ। ଗାଇଡ଼ଲାଇନ୍ ତ ପ୍ରକୃତ କଥା ହେଉଛି, କ୍ୟାମ୍ପେନିଂ କରିବା ପାଇଁ ହେଲେ ଯେଉଁ 5 ଜଣ ନେଇଛୁ, ଆମେ ସେଇ 5 ଜଣ ଲୋକକୁ ନେଇକିରି ଘର ଘର ବୁଲିକିରି ଆମେ କ୍ୟାମ୍ପେନିଂ କରିବୁ। ଆଉ ଯେହେତୁ ସରକାରଙ୍କର ବା କୋଭିଡ଼-19ର ଯେଉଁ ନିୟମ ରହିଛି, ନିୟମଟା ମାନିବାକୁ ଆମେ ବାଧ୍ୟ। ଏଇ ହିସାବରେ ଆମେ କାମ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ବିଶେଷ କାର୍ଯ୍ୟକ୍ରମ ହେଉଛି, ଗତ ଥର, ଗତ 2017 ତ୍ରିସ୍ତରୀୟ ନିର୍ବାଚନରେ ଆମେ ଖଡ଼ିଅଣ୍ଟା ପଞ୍ଚାୟତରେ ସେକେଣ୍ଡ ପୋଜିସନ୍ ଥିଲୁ। ବର୍ତ୍ତମାନ ଆମେ ସୁନିଶ୍ଚିତ ଅଛୁ, ଆଶାବାଦୀ ଅଛୁ ମଧ୍ୟ, ଏଥର ଆମେ ବିଜୟ, ସଭ୍ୟ, ସରପଞ୍ଚ ଟୋଟାଲ ଚେନ୍ ସହିତ ଆମେ ବିଜୟ ହେବ ବୋଲି ଆମର ଆଶାବାଦୀ। ଏଥର ଆମ ସାଙ୍ଗରେ ବିପୁଳ ସଂଖ୍ୟାରେ ଜନମତ ଅଛି, ବହୁ ସଂଖ୍ୟାରେ ଜନମତ ଆମର। କିନ୍ତୁ ଆମେ ଏଠୁ ଅନୁମାନ କରିବୁ, ଯେତିକି ଲୋକ ଆମ ପାଖରେ ଆଜି ଅଛନ୍ତି ଗତ 17 ମସିହା ଠାରୁ, ଏବେ ଆମେ ବହୁତ ଆଶାବାଦୀ ଆମେ ବିପୁଳ ସଂଖ୍ୟାରେ ବିଜୟ ହେବୁ ବୋଲି।